ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଅସେପା ତରଫରୁ ଜାରି କରାଯାଇଛି SA 2 summative assessment 2 time table। ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଅନୁଷ୍ଠିତ ହେବାକୁ ଚାହୁଁଛି, ତା ସମ୍ପର୍କରେ ଟାଇମ୍ ଟେବୁଲ୍ ଜାରି କରାଯାଇଛି, SOP ଜାରି କରାଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଭଲ ପାଇବା ଆମକୁ ଉତ୍ସାହିତ ଜାରି ରଖିଥାଏ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଦେଖନ୍ତୁ, ଇଏ ଅସେପା ତରଫରୁ ଜାରି କରାଯାଇଛି Communication of time table for summative assessment 2 2023। 2023 ମସିହାର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଟାଇମ୍ ଟେବୁଲ୍ ଜାରି କରାଯାଇଛି ବା ସମୟ ନିର୍ଘଣ୍ଟ ଜାରି କରାଯାଇଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଏହା ଉପରେ ଏକ ଭିଡ଼ିଓ ବି ଆମେ ଅପଲୋଡ଼ କରିସାରିଛୁ। 21 ମାର୍ଚ୍ଚରୁ 25 ମାର୍ଚ୍ଚ 2023 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମେଟିଭ୍ ଆସେସମେଣ୍ଟ 2 ସରକାରଙ୍କର SOP ଅନୁଯାୟୀ ଅନୁଷ୍ଠିତ ହେବାକୁ ଯାଉଛି। ସେଥି ନିମନ୍ତେ SA 2 time table ନିର୍ଦ୍ଦେଶନାମା ଜାରି କରାଯାଇଛି। ଚାଲନ୍ତୁ ସେଇ SA 2 କାର୍ଯ୍ୟ ନିର୍ଘଣ୍ଟ ବା ଟାଇମ୍ ଟେବୁଲ୍ ଯାହାକୁ ଆମେ କହୁଛୁ, ସଂକ୍ଷେପରେ ଜାଣିବା। ଇଏ ହେଉଛି ସେହି ସମାପ୍ତି ସୂଚକ ଆକଳନ 2 2023 କାର୍ଯ୍ୟସୂଚୀ, ଯାହା ଓସେପା ତରଫରୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଜାରି କରାଯାଇଛି। ଆପଣଙ୍କର 21/3/2023ଠୁ ଆରମ୍ଭ ହେବ, 25/3/2023 ଶନିବାରରେ ଶେଷ ହେବ। ଏବଂ ପରୀକ୍ଷା ସମୟରେ ଆପଣଙ୍କର ମର୍ଣ୍ଣିଂ ସ୍କୁଲ, ସକାଳୁଆ ସ୍କୁଲ, ସକାଳ 7 ଘଣ୍ଟା ଠାରୁ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟରେ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 ଅନୁଷ୍ଠିତ କରାଇବେ। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏହା ଉଦ୍ଦିଷ୍ଟ। ଏବଂ ଦେଖନ୍ତୁ, ବିଶେଷ ଦ୍ରଷ୍ଟବ୍ୟ, ଆମେ ସମ୍ପୂର୍ଣ୍ଣ ଟାଇମ୍ ଟେବୁଲକୁ ଆପଣଙ୍କ ସହିତ ସମୟ ନଷ୍ଟ କରି ଆଲୋଚନା କରୁନାହୁଁ। କେବଳ ବିଶେଷ ଦ୍ରଷ୍ଟବ୍ୟ ଦେଖନ୍ତୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ସମସ୍ତ ବିଷୟର ପରୀକ୍ଷା 1 ଘଣ୍ଟା 30 ଘଣ୍ଟା, ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 8ଟା 30 ଏବଂ ଦ୍ୱିତୀୟ ବୈଠକ 9 ଘଣ୍ଟାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପରୀକ୍ଷା 2 ଘଣ୍ଟା, ଅର୍ଥାତ୍ ପ୍ରଥମ ବୈଠକ 7ଟାରୁ 9ଟା ଏବଂ ଦ୍ୱିତୀୟ ବୈଠକ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ଚିତ୍ରାଙ୍କନ ଶ୍ରେଣୀର 2 ଘଣ୍ଟା ହେବ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ 45 ମିନିଟ୍ ଏବଂ ବିଜ୍ଞାନ 45 ମିନିଟ୍ ପରୀକ୍ଷା ହେବ। ଏହି ସମୟ ନିର୍ଘଣ୍ଟ ଅନୁସାରେ ଆପଣଙ୍କର 2023 ସମାପ୍ତି ସୂଚକ ଆକଳନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆପଣ ବିଦ୍ୟାଳୟରେ ପରିଚାଳନା କରିବେ। ଯଦି ଏହାର ହାର୍ଡ଼ କପି ଆପଣମାନଙ୍କ ପାଖରେ ପହଞ୍ଚି ନାହିଁ ବା ଆପଣଙ୍କର ସଫ୍ଟ କପି ପହଞ୍ଚି ନାହିଁ, ତାହେଲେ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସେୟାର କରିନେବୁ। ଧନ୍ୟବାଦ।